ହ୍ୟାଲୋ, ହାଏ, ନମସ୍କାର। Welcome to my channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଅଛୁ। ପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଗୋଟେ ଆଜି ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ସବୁକିଛି। ଭଲ ପାଇବା ସହିତ ଆପଣମାନେ ଆମ ବ୍ଲଗ୍ଟିକୁ ଏନ୍ଜୟ କଲେ ଆମକୁ ଭଲ ଲାଗିବ ଆଉ ଖୁସି ଲାଗିବ। ଚାଲନ୍ତୁ ତାହେଲେ। ଥର୍ସଡେ ଆଉ ଫ୍ରାଇଡ଼େ ଦିନ ବଜାର ବସୁଛି, ମାନେ ଯେଉଁଟାକି ହାଟ। ତ ସମସ୍ତେ ଏବେ ଚାଲିଲୁ ବଜାର ମାର୍କେଟିଂ ପାଇଁ, ଭେଜିଟେବୁଲ୍ ମାର୍କେଟିଂ। ଚାଲନ୍ତୁ ତାହେଲେ ବଜାର ଆମ ସହିତ ଏନ୍ଜୟ କରିବା। ମର୍ଣ୍ଣିଂ ହେଇଛି, ଜଷ୍ଟ 6:40 ନା 45 ହେଇଛି। ଆମେ ବାହାରି ଗଲୁ ସମସ୍ତେ। ସବୁ ଦେଖିପାରୁଥିବେ ଗୋଟେ। हाँ, वेजिटेबल लेने जा रहे हैं हम। ଦେଖନ୍ତୁ, ଆମର ଏବେ ବ୍ରେକଫାଷ୍ଟ ବସିଗଲା, ବ୍ରେଡ଼୍ ଆଉ ଭଜା। ଆଉ ଏବେ ପୁଣି ଯାଇକି ବ୍ରେକଫାଷ୍ଟ ଖାଇକି ପୁଣି ଲଞ୍ଚ ପ୍ରିପାରେସନ୍ କରାଯିବ। ଆମ ରେଡ଼ି ହେଇଗଲା ଭଜା ଆଉ ବ୍ରେଡ଼୍ ରୋଷ୍ଟେଡ଼୍। ଏବେ ବ୍ରେକଫାଷ୍ଟ କରିକି ପୁଣି ଲଞ୍ଚର ପ୍ରିପାରେସନ୍ ଚାଲିବ।
ଚିକେନ୍ ଧୋଇକି ଏଇଠି ରଖିଦେଲି।
ଆସିଗଲା। ଚିକେନ୍ ପାଇଁ ଏବେ ଯାଇକି ଚିକେନ୍ ଧୋଇକି ରଖିକି ଯାଇକି କାଟିଦେବା।
ଏବେ ପିଆଜ ବି କଟିଂ ହେଇଗଲାଣି।
ପିଆଜ କାଟିକି ପିଆଜ ବି ରେଡ଼ି ହେଇଗଲା।
ଏଇଠି ବି ଗୋଟେ ଗୋଟେ କକରୋଚ, ସେ ଘରୁ ଏ ଘରକୁ ଗୋଟେ ଗୋଟେ କକରୋଚ ପଳେଇ ଆସୁଛି ଆସିଛନ୍ତି।
ଏବେ ଗ୍ୟାସରେ ପ୍ୟାନ୍ ବସେଇଦେବା।
सोना, देखो। कॉकरोच, गंदा कॉकरोच।
ଟିକେ ପ୍ୟାନ୍ ଗରମ ହଉ ଆଉ ଟିକେ ଭଲ କି ବି ପିଆଜଟା କାଟିଦେବା।
जाओ हमारे घर से जाओ। ପିଆଜ ଦେଖନ୍ତୁ କାଟି ଦେଇଛି। ଏବେ କଡ଼େଇ ବି ଗରମ ହେଇଗଲାଣି।
ପ୍ୟାନ୍ ଏଠି ଗରମ ହେଇଗଲାଣି।
ଏବେ ଚିକେନ୍ କରାହବ।
ଏବେ ସେଥିରେ ସୋରିଷ ଦେବା, ତେଲ।
ଚାଲନ୍ତୁ ଦେଖିବା ଆଜି ଆଉ କ'ଣ କ'ଣ ଆଇଟମ୍ କରାହେଉଛି। ଯେହେତୁ ମୁଁ ଡାଲଚିନିଟା ମସଲାରେ ଗ୍ରାଇଣ୍ଡିଙ୍ଗ କରିନଥିଲି, ସେଥିପାଇଁ ଏଥିରେ ଗୋଟା ଡାଲଚିନି ବି ଦେଇଦେଲି।
ଛୋଟ ଡାଲଚିନି।
ଆଉ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ ଜିରା ବି ଦିଏନି, ସେଥିପାଇଁ ଟିକେ ଜିରା।
ଆଉ
ଟିକେ ଭଲ ଆସିବ ବୋଲି ଟିକେ ଚିନି। ଗରମ ହେଇକି ଯେଉଁ ଉପରକୁ ଉଠିଲାଣି ତା ଶିରାଟା, ଏବେ ପିଆଜ ପକେଇଦେବା। ଭାଜି ହେଲା ବେଳେ ଯଦି ଟିକେ ଆମେ ସ୍ଲାଇଟ୍ ଟିକେ ଲୁଣ ପକାଇଦେବା, ତାହେଲେ ପିଆଜଟା ଜଲ୍ଦି ସିଝିଯିବ, ଯାହାଫଳରେ କି ଆମ ଗ୍ୟାସ୍ ମଧ୍ୟ କମ୍ ଖର୍ଚ୍ଚ ହେବ। ଆଜି ଚିକେନଟା ଆକ୍ଚୁଆଲି ବନେଇବାର ରିଜନ୍ଟା ହେଉଛି, ଚିକେନ୍ ତ ପ୍ରାୟ ଜଣ ସମସ୍ତେ ବନାଉଛନ୍ତି, ବଟ୍ ମୁଁ ଚିକେନଟା ବନେଇଲି ଏଥିପାଇଁ, ଆଜି ଆକ୍ଚୁଆଲି ଚିକେନଟା ଆମର ଗାଁ ଷ୍ଟାଇଲର ଚିକେନ୍ ହେବ, ଯେମିତି ଚିକେନଟା ପୁରା ଝୋଳ ହେଇଥାଏ, ପୁରା ପାଣିଆ ପାଣିଆ ଝୋଳ ଆଉ ଭାତ। ଚାଲନ୍ତୁ ତାହେଲେ ଦେଖିବା। ଯେଉଁ ମାର୍କେଟ ଯାଇଥିଲୁ, କ'ଣ ହେଲା ନା, ମାର୍କେଟ ଯାଇଥିଲୁ, ବଟ୍ ଆମ ସାଇଡ଼୍ରେ ଯେଉଁ ନାଇବର ରହୁଛନ୍ତି, ତ ମୁଁ ତାଙ୍କୁ ପଚାରିଲି ଏଠି କେବେ ମାନେ ବଜାର ବସୁଛି। ତ ସିଏ ମୋତେ କହିଲେ କି ୱିକଲି 2 ଡେଜ୍ ହେଉଛି, ଗୋଟେ ହେଉଛି ଥର୍ସଡେ ଆଉ ଗୋଟେ ହେଉଛି ଫ୍ରାଇଡ଼େ। ବଟ୍ ସେ ଆମକୁ ଭୁଲ ଇନଫର୍ମେସନ୍ ଦେଇଥିଲେ, ଓନ୍ଲି ଥର୍ସଡେରେ ହିଁ ମାନେ ମାର୍କେଟ ବସୁଛି, ଯେଉଁଟାକି ଭେଜିଟେବୁଲ୍ ମାର୍କେଟ, ମାନେ ଯେଉଁଟା କାଲି ଥିଲା। ଆଜି ତ ହେଉଛି ଫ୍ରାଇଡ଼େ। ଆମେ ମାର୍କେଟ ଗଲୁ, ବଟ୍ ଫେରିକି ଆସିଲୁ। ଫେରିକି ମାର୍କେଟରୁ କିଛି ଆଣିନୁ, ବଟ୍ ଯେଉଁ ସପିଂ ମଲ୍ ଗୁଡ଼ା ରହୁଛି ସେଇଠୁ ଯାଇକି କିଛି କିଛି, ଯେମିତିକି ଭେଣ୍ଡି ଟିକେ, ବିନ୍ସ ଟିକେ ଏମିତି ଧରିକି ପଳେଇ ଆସିଲୁ। ଆଉ ଯେଉଁଟା ଫ୍ରେଶ୍ ବି ନଥିଲା। ତ ପୁଣି ଏବେ ଆମକୁ ମାନେ ଯେଉଁ ମାନେ ଯେତିକି ଭେଜିଟେବୁଲ୍ ଆଣି ପକେଇଲୁ, ଯେଉଁଟାକି ନେକ୍ସଟ ଥର୍ସଡେ ଯାଏଁ ଚଳିଯିବ, ମାନେ ଗୁରୁବାର ଯାଏଁ ଚଳିଯିବ। ଯେହେତୁ ଆମର ପ୍ରାୟ ଟାଇମ୍ ମାନେ ଘରକୁ ତ ଭେଜ୍ ଆସେ, ବଟ୍ ଭେଜ୍ ଯେତିକି ହୁଏନି ନନଭେଜ୍ ହୁଏ, ସେଥିପାଇଁ ଧରିକି ପଳେଇ ଆସିଲୁ। ଆଉ ନେକ୍ସଟ ମୁଁ ଯେବେ ଯିବି ପୁଣି ସେ ମାର୍କେଟ ଆପଣଙ୍କୁ ଦେଖେଇବି। କ'ଣ ପାଇଁ ନା ସେ ମାର୍କେଟ ତ ମୋ ପାଇଁ ବି ନୂଆ। ଦେଖିବା କେଡ଼େ ବଡ଼ ମାର୍କେଟ, କ'ଣ କ'ଣ ସବୁ ମାର୍କେଟରେ କେମିତି ଫ୍ରେଶ୍ ରହୁଛି କି ନାହିଁ। ବଟ୍ ସକାଳୁ ସକାଳୁ ପୁରା ଉଠିକି ଯାଇଥିଲୁ, ବଟ୍ ଫେଲ୍ ହେଲୁ, ମନ ଦୁଃଖ ହେଲା। ଆଉ ଚିକେନ୍ ତ ଦେଖ ଗୋଟେ ହେଇ ଆସିଲାଣି।
ଦେଖନ୍ତୁ, ସିଆଡ଼େ ପିଆଜ ଟିକେ ଭଲ କି ଭାଜିବା ଭିତରେ ମୁଁ କ'ଣ କଲି ନା ଟିକେ ଟମାଟୋ କାଟି ଦେଉଛି। ଟମାଟୋ କାଟିବା ପୁଣି ଯେହେତୁ ଦେଶୀ ଷ୍ଟାଇଲରେ ହେବ, ସେଥିପାଇଁ ଗାଁ ଷ୍ଟାଇଲରେ ହେବ, ସେଥିପାଇଁ ଆଳୁ ବି ସେଥିରେ ଟିକେ ଚିକେନରେ ପଡ଼ିବ। ଟମାଟୋ ଭଲ କି ପାଚିନି ବୋଲି ଭଲ କି କାଟି ହେଉନି ସାଇଜ୍ରେ।
ଇଆଡ଼େ ମଝିରେ ମଝିରେ ପୁଣି ଟିକେ ଟିକେ ପିଆଜକୁ ଚଲେଇବାକୁ ପଡ଼ୁଛି। ଏବେ ପୁଣି ଟମାଟୋ କଟା ସରିଲା, ଟମାଟୋ ଢାଳି।
ହଁ, ରୁହ, ବେବି ଶୋଇଛି, ସେ ପରେ ଆସିବ। ଆଣ୍ଟି ବି ପରେ। ନିଅ। ଆଙ୍ଗ। ନିଅ। ଆଙ୍ଗ। ଚିକେନ୍ ଆଉ ଆଳୁ ଏବେ ପଡ଼ିଗଲା। ଯେହେତୁ ଦେଶୀ ଷ୍ଟାଇଲରେ ହେଉଛି, ସେଥିପାଇଁ ଆଳୁ ବି ପକାଇଦେଲି। ଚିକେନ୍ ତ ତା'ର ବସିଗଲା। ସେଥିପାଇଁ ସେଇ ଟାଇମ୍ରେ ମୁଁ କ'ଣ କଲି ନା, ଦେଖନ୍ତୁ, ଏଇଟା ତ ଦେଖି ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ଆମର କୁନ୍ଦୁରୁ। ତ ଆଜି ଟିକେ କୁନ୍ଦୁରୁ ଭଜା କରିବା। ଯେହେତୁ ପୁରା ଗାଁ ଷ୍ଟାଇଲରେ ହେଉଛି ରୋଷେଇ, ତ ଏଇଟା ବି ଗାଁ ଷ୍ଟାଇଲରେ ହିଁ କରିବା। କୁନ୍ଦୁରୁ ଭଜାଟାକୁ ଗାଁ ଷ୍ଟାଇଲରେ ନୁହଁ, ଯେହେତୁ ଗାଁ ମାନଙ୍କରେ କୁନ୍ଦୁରୁ ଭଜା ଖାଆନ୍ତି, ସେଥିପାଇଁ କୁନ୍ଦୁରୁ ଭଜା କଲି। ଦେଖନ୍ତୁ, କୁନ୍ଦୁରୁ ବି କଟ୍ ହେଇଗଲା, ବଟ୍ ସବୁ କୁନ୍ଦୁରୁ ଯାକ ପାଚି ଯାଇଛି। ଦେଖାଯାଉ ଟେଷ୍ଟ କେମିତି କ'ଣ ଲାଗିବ। ପାଚିଲା କୁନ୍ଦୁରୁ ମୁଁ କେବେ ଖାଇନି, ଦେଖାଯାଉ। ତେଲ ଗରମ ହେଲା ପରେ ସେଥିରେ ଟିକେ, ତେଲଟା ଭଲ କି ଗରମ ହେଇନି ବୋଧେ, ସେଥିରେ ଟିକେ ଜିରା ଦେଇଦେଲି। ତେଲ ଗରମ ହେଲା ପରେ ସବୁ ଯାକ କୁନ୍ଦୁରୁ ସେଥିରେ ପକାଇଦେବା। ସେଥିରେ ହଳଦୀ, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଜିରା ପାଉଡ଼ର, ତାପରେ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲା ପରେ ତାକୁ ଟିକେ ଭଲକି ତେଲରେ ଚଲେଇଦେବା। କୁନ୍ଦୁରୁ ଟିକେ ସିଝିବା ପାଇଁ ସେଥିରେ ଟିକେ ସ୍ଲାଇଟ୍ ପାଣି ଦେଇଦେବା।
ଦେଖନ୍ତୁ, ଖାଇବା ଆସିଗଲା ଆମର, ରେଡ଼ି ହେଇଗଲା ଏବେ କୁନ୍ଦୁରୁ ଭଜା। ପାଚି ଯାଇଥିଲେ କେମିତି ଟେଷ୍ଟ ଲାଗିବ କିଏ ଜାଣି। ଚିକେନ୍ ବି ହେଇଗଲା। ବେଶୀ ଝୋଳ ରଖିଲିନି, ରଖିଲି ଝୋଳ, ବଟ୍ ବେଶୀ ଝୋଳ ବି ନାହିଁ, ଯେଉଁଟା ଆମ ପାଇଁକି ଠିକ୍ ହେବ ଖାଇବା ପାଇଁ। ସାଇଡ଼୍ରେ ଆମ୍ବ।
ମେନ୍ ମୋଟିଭେସନଟା ଥିଲା ଆପଣମାନଙ୍କୁ ଘର ଦେଖେଇବାର। ଚାଲନ୍ତୁ ତାହେଲେ ଆମ ଘର ଦେଖିବା ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଘର ଭଲ ଅଛି ନା ନାହିଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆମ ଘରର ବାହାରର ଦୃଶ୍ୟ। ପୁରା ବାଲକୋନିରେ ଛିଡ଼ା ହେଲେ ପୁରା ମେନ୍ ରୋଡ଼ ବି ଦେଖାଯାଉଛି। ଆଉ ମେନ୍ ରୋଡ଼ ସାଇଡ଼୍ ସାମ୍ନାରେ ଦେଖିପାରୁଥିବେ ଫ୍ୟାକ୍ଟ୍ରି ଗୁଡ଼ା ଅଛି ସବୁ, ବିସ୍କେଟ୍ ଫ୍ୟାକ୍ଟ୍ରି, ସବୁ କ'ଣ କ'ଣ ସବୁ ଫ୍ୟାକ୍ଟ୍ରି ମୁଁ ଜଣା ନାହିଁ, ବଟ୍ ଏମିତି ଅଛି ବିସ୍କେଟ୍ ଫ୍ୟାକ୍ଟ୍ରି, କେଉଁଠି ଲୁଗା ଫ୍ୟାକ୍ଟ୍ରି, ଏମିତି ସବୁ ଫ୍ୟାକ୍ଟ୍ରି ଗୁଡ଼ା ଅଛି। ଆଉ ଏଗୁଡ଼ା ଏମିତି ହିଁ ଅଛି। ଏଇଟା ଉପରେ ଟେଷ୍ଟ ଉପରକୁ ଯିବା ପାଇଁ ଷ୍ଟେୟାର ଗୁଡ଼ା ଅଛି। ଆଉ ଏଇଟା ହେଲା ଆମ ବାଲକୋନି। ସେଇ ପୁରୁଣା ଘରେ ବି ଯେମିତି ଥିଲା ବଡ଼ ବାଲକୋନି, ଆଉ ଏଇଠି ବି ସେମିତି ଆମ ବାଲକୋନି ବଡ଼ ଅଛି। ଏଇଠି ଆମର ରହିଗଲା ଛୋଟ ଗାର୍ଡ଼େନ୍। ଏଠି ଆମର ତୁଳସୀ ଚଉରା। ଆଉ ତିନିଟା, ଆକ୍ଚୁଆଲି ଆମ ଫ୍ଲୋରରେ ତିନିଟା ଫ୍ୟାମିଲି ରହିପାରିବେ। ଏଇଟା ଗୋଟେ ଫ୍ୟାମିଲି, ଆମର ହେଉଛି ମଝି, ଆଉ ଆମ ସାଇଡ଼୍ରେ ଆଉ ଗୋଟେ ଫ୍ୟାମିଲି, ସେଇଟା ଦେଖନ୍ତୁ। ଚାଲନ୍ତୁ ତାହେଲେ ଘରକୁ ଯିବା। ଦେଖନ୍ତୁ, ଏଇଟା ହେଲା ଆମର ହଲ୍। ଏଇଠି ଦେଖନ୍ତୁ, ଆମର ସୋନା ଏଇଠି ସୋଫାରେ ଶୋଇ ପଡ଼ିଛନ୍ତି କାନ୍ଦି କାନ୍ଦି। ପୁରା ସବୁ ଜିନିଷପତ୍ର ଫୋପାଡ଼ି ଦେଇଥିଲେ ସୋନା, ମାଡ଼ ଖାଇକି କାନ୍ଦି କାନ୍ଦି ଶୋଇପଡ଼ିଛନ୍ତି ଏଇଠି। ଆଉ ଏଇଠି ଆମର ରହିଗଲା ଫ୍ରିଜ୍। ଏଠି ଟିଭି।
ଆଉ ଏଇଟା ସୋନାର ପାପାର ଅଫିସ୍ ଟେବୁଲ୍। ଆଉ ଏଇଠି ଅଛି, ଦେଖନ୍ତୁ, ଏଠି ୱାସିଂ ମେସିନ୍ ପାଇଁ କନେକ୍ସନ୍ ଅଛି ଭଲ, ଯେଉଁଟା ୱାସିଂ ମେସିନ୍ ଆମର ଆଣା ହେଇନି ଆକ୍ଚୁଆଲି। ସୋନାର ପାପା କହୁଥିଲେ, ବଟ୍ ମୁଁ ମନା କଲି, ଏତେ ଆମର ନେସେସରି ନାହିଁ, ଯେତିକି କପଡ଼ା ହେଉଛି ମୁଁ ଇଜିଲି ଧୋଇ ଦେଉଛି, ସେଥିପାଇଁ। ଦେଖାଯାଉ ପରେ ଯଦି ଆଣା ହେବ। ଆଉ ଏଇଟା ଦେଖନ୍ତୁ, ବାଥରୁମ୍ ବି ବହୁତ ବଡ଼ଟା ଅଛି। ଆଉ ଏଇଟା ଦେଖନ୍ତୁ ଆମର ବେଡ଼ରୁମ୍। ବେଡ଼ରୁମ୍ ପାଇଁ ବି କବର୍ଡ଼ ଦେଇଛନ୍ତି। ଏଠି ରହିଗଲା ଆମ କୁଲର୍, ଆମ ବେଡ଼୍। ଦେଖନ୍ତୁ, ବେଡ଼୍ ଆମର ଆକ୍ଚୁଆଲି ମିଡ଼ିଲରେ ପଡ଼ିଛି। ବେଡ଼୍ ପଡ଼ିକି ବି କେତେ କେତେ ପ୍ଲେସ୍ ରହୁଛି। ରୁମ୍ ବହୁତ ବଡ଼ ବଡ଼। ଯେତିକି ଆମକୁ ଆକ୍ଚୁଆଲି ଦରକାର ଥିଲା, ରୁମ୍ ସେଇଭଳିଆ ହିଁ ଅଛି। ମାନେ ଟୁ ସାଇଡ଼୍ରେ ଏତିକି ଏତିକି ଜାଗା ଥାଇକି ପୁଣି ଏଣ୍ଟ୍ରାନ୍ସରେ ବି ଏତିକି ଜାଗା ଅଛି। ଆଉ ଏଇଟା ହେଇଗଲା ଆମର ଗଡ଼ରେଜ୍। ଆଉ ଦେଖନ୍ତୁ, ଏଇଟା ଆସିଲା ଆମର କିଚେନ୍। ଏଇଠି ଯେଉଁ ଗୋଟେ ଗୋଟେ ମାନେ ସବୁ ଜାର୍ ଗୁଡ଼ା ରଖିବା ପାଇଁ ବି ଭଲ ଇଏ ଅଛି, ସୁବିଧା ଅଛି। ରୋଷେଇ ବସିଛି। ତଳେ ବି ଏଇଠି ସବୁ ଡବା ଗୁଡ଼ା ରଖିବା ପାଇଁ ସୁବିଧା ଅଛି। ଆଉ ତଳେ ତ ବାସନକୁସନ, ଯାହା ଛୋଟ ମୋଟ ଏଇ ଗ୍ରାଇଣ୍ଡରଟା, ମିକ୍ସଚରଟା ବି ଏଇଠି ଅଛି। ଆଉ ଯାହା ରହିଲା ସବୁ ତଳେ ରହିଯାଉଛି। ଆଉ ଏଠି କନେକ୍ସନ୍ ବି, ଆକ୍ୱାଗାର୍ଡ଼ ଯଦି ଆଣିବୁ ବି ଏଇଠି କନେକ୍ସନ୍ କରିପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ ବେବି। बेबी, निकित, इधर देखो।
फोन करा तो काम ना।
ଦେଖନ୍ତୁ, ବେବି ଏବେ ମ୍ୟାଙ୍ଗୋ ଜୁସ୍ ପିଉଛି। और दो बोल रहा है, और दो, और दो बोल रहा है। ସୋନାକୁ ବି ଭଲ ଗୋଟେ ଫ୍ରେଣ୍ଡ ମିଳିଗଲା।
ନାଇଁ, ଧରିଲେ ମୁଁ ଏଥିରୁ ପିଇବ।
ଗୋଟେ ଫ୍ରେଣ୍ଡ ମିଳିଗଲା। ଆମେ ଦୁଇ ଜଣ ଝରକା ପାଖରେ ବସିକି ସବୁବେଳେ ଦୁଃଖ ସୁଖ ଚାଲିଥାଏ ଆମର। କ'ଣ ଖାଇଲ, କ'ଣ ପିଇଲ, କେତେବେଳେ ଶୋଇଲ, କ'ଣ ରୋଷେଇ
ଯା ପିଇକି ଆସିବୁ। ସେ ତାକୁ ହେମିତି ଦିଅନି, ସେ ପକେଇବ।
ପୁରା ଖୁସି।
ସେ ଏଇଥିରୁ ପିଇବ ମ।
Tasty.
Sona, mango juice tasty.
हाँ।
लो और लो।
मेरे साथ खेलना है।
ये क्या बोल रहा है वो? हाँ, बोल रहा है। बेबी को और पूछो, बेबी को पूछो, बेबी, आप मुझे कितना प्यार करते हो?
गाड़ी मेरे साथ खेलोगे? नहीं।
फिर आप बात करेंगे।
थोड़ा पीने दो, फिर वो बात करेगा।
रा बानदारिಯಲ್ಲಿ ಸೂರ್ಯ
सोन, बेबी, इधर आओ।
लिखी रा रा रखमा।
बेबी, इधर आओ।
लिखी रा।
क्या दिखाओगी तुम? रुको, बेबी को किसी करो। बेबी, भैया को किसी करो, किसी।
चुम बेटा, चुम चुम।
बेबी, बेबी, तुमने खाना खाया है? खाना खाया? Baby, handshake.
Second.
Second.
Aunty ने झूठ डाल दी।
Baby, bye. Baby.
बेबी जाएगा अभी, वो खाना खाएगा, फिर खाना खा के सो जाएगा। सोना, मारूंगी मैं तुम्हें, नाटक मत करो। तुम कभी कैसे खाना खाए, वो खाना नहीं खाएगा?
हाँ?
बेबी खाना खाएगा या नहीं खाएगा?
हमका खाना खाएगा।
हाँ?
हमका खाना।
हमारा खाना खाएगा? हमारा खाना नहीं है, उसके मम्मी उसको लिए डिफरेंट खाना बनाती है।
नो।
Bye bye. Aunty को फ़ोन दे दो सोना।
बाय। आएगी हमारे।
बाद में, कब बाद में जाएंगे।
आओ, हाँ।
बाय बेबी। हाँ।
बाय।
उसको नींद भी आ गया शायद। हाँ, ज़्यादा खेल लिया उसने।
चलो ଯିବା।
अब हम बाद में जाएंगे, हम बाद में जाएंगे, अभी बेबी को जाने दो। अभी बेबी को जाने दो। ଆଉ ତା ମାମା ଆସିକି ପଳେଇଲେ। ଆଉ ସେ ଆକ୍ଚୁଆଲି ତା ମାମା ତାକୁ ଖାଇବା ପାଇଁ ଯେଉଁ ଟାଇମ୍ ହେଇଗଲାଣି, ସେ 12ଟା ବେଳେ ଖାଇଥିଲା, ପୁଣି 3ଟା ବେଳେ ଖାଇବ, ସେଥିପାଇଁ ତା ମାମା ତାକୁ ନେଇକି ପଳେଇଲା ଖାଇବା ପାଇଁ। ସୋନାକୁ ଆଉ ମୋତେ ଗୋଟେ, ସୋନାକୁ ବି ଗୋଟେ ସାନ ଯେଉଁ ଫ୍ରେଣ୍ଡ ମିଳିଗଲା, ଛୋଟ ଫ୍ରେଣ୍ଡ ହଉ ବଟ୍ ଫ୍ରେଣ୍ଡ ମିଳିଗଲା। ଆଉ ମୋତେ ବି ଗୋଟେ ଫ୍ରେଣ୍ଡ ମିଳିଗଲା। ସେ ମୋ ଏଜ୍ର ଯେହେତୁ ମୋତେ ବି କମ୍ଫର୍ଟେବୁଲ୍ ଲାଗୁଛି ତା ସହିତ କିଛି ବି କଥାବାର୍ତ୍ତା ହେବା ପାଇଁ। ଏମିତି ତ ଘର ଦେଖିଲେ, ଆଉ ଘର ଭଲ ଲାଗିଲା କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣଙ୍କର ଭଲ ପାଇବା ଆମ ପାଇଁ ସବୁକିଛି। ଆଉ ଆକ୍ଚୁଆଲି ଆଉ ଗୋଟେ ଜିନିଷ ବି, ବେବି ପୁଅ ନା ଝିଅ କମେଣ୍ଟରେ ଜଣେଇବେ। ମୁଁ ବି ଯେତେବେଳେ ତାକୁ ଦେଖିଥିଲି ଫାର୍ଷ୍ଟ ଟାଇମ୍, ମୁଁ ବି କନଫ୍ୟୁଜ୍ ହେଇଥିଲି ଆକ୍ଚୁଆଲି ଗର୍ଲ ନା ବୟ। ଆଉ ବହୁତ କ୍ୟୁଟ୍ ଅଛି ବି ବେବି। ଆଉ ସୋନାକୁ ସେ ଯେତିକି ଭଲ ପାଉଛି, ସେ ବି ସୋନାକୁ ସେତିକି ଭଲ ପାଉଛି। ସୋନାକୁ ସିଏ ବି ଚାହୁଁଛି ସବୁବେଳେ ସୋନା ତା ପାଖରେ ରହୁ ଆଉ ସୋନା ତା ସହିତ ଖେଳୁ ବୋଲି। ସେ ଆମେ ଆକ୍ଚୁଆଲି ତାକୁ ମୁଁ ଡାକିଲି କି ଆଉ ଘରେ ତା ହଜବେଣ୍ଡ ବି ଜବ୍ ପଳେଇ ଯାଉଛନ୍ତି, ତ ସେ ଏକୁଟିଆ ରହୁଛି ଛୋଟ ଛୁଆକୁ ନେଇକି। ତ ମୁଁ କହିଲି ତୁ ଘରେକୁ ଆସେ ଆଉ ଆସ ଟିକେ ବସିବା, ସିଏ ବି ସେମାନେ ଦୁଇ ଜଣ ଖେଳିବେ, ଆମେ ଆମର ଦୁଇ ଜଣ ଟିକେ କଥା ହେବା। ସେଥିପାଇଁ ବେଳା ଟାଇମ୍ରେ ସେ ଆସିଲା ଆଉ ପୁଣି 3ଟା ବେଳେ ପଳେଇଲା। ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ତାହେଲେ ଏଇଠି ବ୍ଲଗ୍ଟି ଶେଷ କରିବା। ପୁଣି ଜଲ୍ଦି ହିଁ ନୂଆ ବ୍ଲଗ୍ ନେଇ ଆସିଯାଉଛି ମୁଁ ଆପଣଙ୍କ ମାନଙ୍କ ପାଖରେ।